ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଗୋଟିଏ ରଚନା ଲେଖିବା। ରଚନାଟି ହେଲା ଓଡ଼ିଶାର ପର୍ବପର୍ବାଣୀ। ପ୍ରଥମେ ଆମେ ଏହି ରଚନା ବା ପ୍ରବନ୍ଧର ଉପକ୍ରମ ଲେଖିବା। ଓଡ଼ିଶା ଏକ ପର୍ବପର୍ବାଣୀର ରାଜ୍ୟ। କାହିଁ କେଉଁ ପ୍ରାଚୀନ କାଳରୁ ଧର୍ମପ୍ରାଣ ଉତ୍କଳୀୟମାନେ ପର୍ବପର୍ବାଣୀ ପାଳନ କରିଆସୁଛନ୍ତି। ଓଡ଼ିଶାର ପର୍ବପର୍ବାଣୀ ଗୁଡ଼ିକ ମୂଳରେ ଧର୍ମୀୟ ଭାବନା ସହିତ ଅନେକ କୃଷି, ସ୍ୱାସ୍ଥ୍ୟ ଓ କିମ୍ବଦନ୍ତୀ ଭିତ୍ତିକ ପର୍ବ ପରିଲକ୍ଷିତ ହୁଏ। ଓଡ଼ିଶାରେ ବିଭିନ୍ନ ସମ୍ପ୍ରଦାୟର ଅଧିବାସୀ ବାସ କରୁଥିବାରୁ ସେମାନଙ୍କର ପର୍ବଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଏବେ ଆମେ ଜାଣିବା କେଉଁ ମାସରେ କେଉଁ ପର୍ବ ପାଳନ କରାଯାଇଥାଏ ବା ମାସ ଭିତ୍ତିକ ପର୍ବାବଳୀ। ଆମ ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରନ୍ତି ବୋଲି କୁହାଯାଏ। ଅର୍ଥାତ୍ ସବୁ ମାସରେ କିଛି ନା କିଛି ପର୍ବ ପାଳନ କରାଯାଇଥାଏ। ବୈଶାଖ ମାସ ହେଉଛି ବର୍ଷର ପ୍ରଥମ ମାସ। ଏହି ମାସରେ ଅକ୍ଷୟ ତୃତୀୟା, ନୃସିଂହ ଚତୁର୍ଦ୍ଦଶୀ ଓ ବୁଦ୍ଧ ପୂର୍ଣ୍ଣିମା ଆଦି ପର୍ବ ପାଳିତ ହୁଏ। ବୈଶାଖ ମାସର ଆଉ ଏକ ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଗ୍ରୀଷ୍ମତାପ ନିବାରଣ ପାଇଁ ପଣାର ବ୍ୟବହାର ଆରମ୍ଭ ହୁଏ। ଅକ୍ଷୟ ତୃତୀୟାରେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଜ୍ୟେଷ୍ଠ ମାସରେ ପାଳନ କରାଯାଉଥିବା ପର୍ବଗୁଡ଼ିକ ହେଲା ସାବିତ୍ରୀ ବ୍ରତ, ଶିବ ବିବାହ, ଶୀତଳ ଷଷ୍ଠୀ, ଗଙ୍ଗା ଦଶହରା ଏବଂ ଦେବସ୍ନାନ ପୂର୍ଣ୍ଣମୀ। ସାବିତ୍ରୀ ବ୍ରତରେ ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଉପବାସ କରନ୍ତି। ସମ୍ବଲପୁରର ଶୀତଳଷଷ୍ଠୀ ପର୍ବ ଅତି ଉପଭୋଗ୍ୟ। ଜ୍ୟେଷ୍ଠ ମାସର ଶେଷ ଏବଂ ଆଷାଢ଼ ମାସ ଆରମ୍ଭରେ ଆଉ ଏକ ମୁଖ୍ୟ ପର୍ବ ପାଳନ କରାଯାଇଥାଏ, ତାହା ହେଉଛି ରଜ ପର୍ବ। ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସ୍ନାନବେଦୀରେ ବସାଇ ସ୍ନାନ କରାଯାଇଥାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ତିନି ଠାକୁରଙ୍କ ରଥଯାତ୍ରା ସାରା ଦେଶରେ ପାଳିତ ହୁଏ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଶ୍ରାବଣ ମାସର ପର୍ବଗୁଡ଼ିକ ହେଉଛି ଚିତାଲାଗି ଅମାବାସ୍ୟା, ଝୁଲଣ, ଗହ୍ମା ପର୍ବ ବା ରାକ୍ଷୀ ପୂର୍ଣ୍ଣିମା। ଭାଦ୍ରବ ମାସରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ସପ୍ତପୁରୀ ଅମାବାସ୍ୟା, ବାଲିତୃତୀୟା, ଗଣେଶ ପୂଜା, ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଷଷ୍ଠୀ ଓଷା, ଭାଗବତ ଜନ୍ମ ପ୍ରଭୃତି ପର୍ବପର୍ବାଣୀ ଲୋକମାନେ ଅପୂର୍ବ ଉତ୍ସାହରେ ପାଳନ କରନ୍ତି। ଭାଦ୍ରବ ପରେ ଆଶ୍ୱିନ ମାସ ଆସେ। ଏହି ମାସରେ ମହାଳୟା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ଆଶ୍ୱିନ ଅମାବାସ୍ୟାରେ ଘରେ ଘରେ ସପ୍ତପୁରୁଷଙ୍କ ଉଦ୍ଦେଶ୍ୟରେ ମହାଳୟା ଶ୍ରାଦ୍ଧ କରାଯାଏ। ଓଡ଼ିଶାର ବିଭିନ୍ନ ଦେବୀପୀଠରେ ଓ ଘରେ ଘରେ ଶକ୍ତିମୟୀ ଦେବୀ ଦୁର୍ଗାଙ୍କର ପୂଜା ପାଳିତ ହୁଏ। କାର୍ତ୍ତିକ ମାସରେ ଦୀପାବଳି, କାଳୀପୂଜା, ଅଁଳା ନବମୀ, ବଡ଼ ଓଷା ଓ ରାସ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସ ହେଉଛି ଏକ ପବିତ୍ର ମାସ। ଏହି ମାସରେ ନିଜର ମନସ୍କାମନା ପୂରଣ ପାଇଁ ନାରୀମାନେ ହବିଷ ପାଳନ କରି ରାଧା ଦାମୋଦରଙ୍କୁ ପୂଜା କରିଥାନ୍ତି। ମାର୍ଗଶିର ମାସର ପ୍ରଧାନ ପର୍ବଟି ହେଉଛି ମାଣବସା ଗୁରୁବାର ବା ଲକ୍ଷ୍ମୀ ପୂଜା। କ୍ଷେତରୁ ପାଚିଲା ଫସଲ କାଟି କୃଷକ ଘରକୁ ଫସଲ ଆଣିଥାଏ। ଧନଧାନ୍ୟର ଦେବୀ ଲକ୍ଷ୍ମୀଙ୍କୁ ଆରାଧନା ପାଇଁ ଘରେ ଘରେ ଚିତା ଝୋଟି ଦେଇ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରାଯାଏ। ପୌଷ ମାସର ପ୍ରମୁଖ ପର୍ବଗୁଡ଼ିକ ହେଉଛି ଧନୁ ସଂକ୍ରାନ୍ତି, ବକୁଳ ଅମାବାସ୍ୟା, ଶାମ୍ବ ଦଶମୀ ଓ ଦେବାଭିଷେକ ପୂର୍ଣ୍ଣିମା। ମାଘ ମାସରେ ମକର ସଂକ୍ରାନ୍ତି, ତ୍ରିବେଣୀ ଅମାବାସ୍ୟା, ସରସ୍ୱତୀ ପୂଜା, ତିଳସପ୍ତମୀ ପର୍ବଗୁଡ଼ିକ ପଡ଼ିଥାଏ। ମକର ସଂକ୍ରାନ୍ତି ଏକ ପ୍ରଧାନ ପର୍ବ।
ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ବିଦ୍ୟାଦେବୀ ସରସ୍ୱତୀଙ୍କର ପୂଜା କରାଯାଏ। ଏହାକୁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଫାଲ୍ଗୁନ ମାସର ପ୍ରଧାନ ପର୍ବଗୁଡ଼ିକ ହେଉଛି ମହାଶିବରାତ୍ରି, ଫଗୁ ଦଶମୀ ଓ ଦୋଳ ଉତ୍ସବ ବା ହୋଲି। ରଙ୍ଗର ପର୍ବ ହୋଲିକୁ ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ସମସ୍ତେ ପାଳନ କରିଥାନ୍ତି। ଫାଲ୍ଗୁନ ପରେ ଚୈତ୍ର ବା ବର୍ଷର ଶେଷ ମାସ ଆସିଥାଏ। ଚୈତ୍ର ମାସରେ ପଡ଼ୁଥିବା ପର୍ବଗୁଡ଼ିକ ମଧ୍ୟରୁ ଅଶୋକାଷ୍ଟମୀ, ଶ୍ରୀରାମ ନବମୀ, ବାସନ୍ତୀ ଦୁର୍ଗା ଉତ୍ସବ ଓ ଚୈତ୍ର ପୂର୍ଣ୍ଣିମା ଅନ୍ୟତମ। ଦେବୀ ଦୁର୍ଗାଙ୍କର ବର୍ଷରେ ଦୁଇଥର ପର୍ବ ପାଳନ କରାଯାଏ, ଆଶ୍ୱିନ ମାସରେ ଓ ଚୈତ୍ର ମାସରେ। ଏହାଛଡ଼ା ଆମେ ଆହୁରି ମଧ୍ୟ ଅନେକ ପର୍ବପର୍ବାଣି ପାଳନ କରିଥାଉ। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ। ଆଦିବାସୀମାନେ ନିଜ ନିଜର ପର୍ବପର୍ବାଣୀ ଗୁଡ଼ିକ ନିଜ ନିଜ ରୀତିରେ ପାଳନ କରନ୍ତି। କରମା ଆଦିବାସୀମାନଙ୍କର ଏକ ପ୍ରଧାନ ପର୍ବ। ମୁସଲମାନମାନେ ଇଦ୍ ଜୁହା, ମହରମ, ଖ୍ରୀଷ୍ଟିଆନମାନେ ବଡ଼ଦିନ, ଗୁଡ୍ ଫ୍ରାଇଡେ ପାଳନ କରିଥାନ୍ତି। ଏହାଛଡ଼ା ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ ଆଦି ରାଷ୍ଟ୍ରୀୟ ପର୍ବଗୁଡ଼ିକୁ ଓଡ଼ିଶାରେ ସମସ୍ତେ ପାଳନ କରନ୍ତି। ସମଗ୍ର ଓଡ଼ିଶାରେ ଉତ୍କଳ ଦିବସ ପାଳନ କରାଯାଏ। ଏବେ ଆମେ ଜାଣିବା ପର୍ବପର୍ବାଣୀ ପାଳନର ଉଦ୍ଦେଶ୍ୟ ଓ ଆବଶ୍ୟକତା। ଧର୍ମାର୍ଜନ ଓ ପବିତ୍ର ଜୀବନଯାପନ ପର୍ବ ପାଳନର ଉଦ୍ଦେଶ୍ୟ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏଣୁ କୃଷି ସହିତ ପର୍ବପର୍ବାଣୀ ଗୁଡ଼ିକ ସଂଶ୍ଳିଷ୍ଟ। ଏକ ସୁସ୍ଥ ସଂହତି ସମାଜ ଗଠନ ପାଇଁ ପର୍ବପର୍ବାଣୀର ଆବଶ୍ୟକତା ରହିଛି। ବନ୍ଧୁତ୍ୱ ଓ ଭ୍ରାତୃତ୍ୱ ସୃଷ୍ଟି ତଥା ବିକାଶ ପର୍ବପର୍ବାଣୀ ପାଳନର ଅନ୍ୟତମ ଉଦ୍ଦେଶ୍ୟ। ପର୍ବପର୍ବାଣୀ ଆନନ୍ଦ ପ୍ରଦାୟକ ହୋଇଥାଏ। ଏବେ ଆମେ ଉପସଂହାର ଜାଣିବା ବା ଶେଷ କଥା। ପର୍ବପର୍ବାଣୀ ଜୀବନ ଉପରେ ବହୁ ପ୍ରଭାବ ପକାଇଥାନ୍ତି। କର୍ମମୟ ଜଞ୍ଜାଳମୟ ଜୀବନରୁ ନିଜ ପାଇଁ କିଛି ସମୟ ବାହାର କରି ଜୀବନକୁ ଉପଭୋଗ କରିବା ପାଇଁ ପର୍ବପର୍ବାଣୀ ପ୍ରମୁଖ ଉତ୍ସ ଅଟେ। ବିଶୃଙ୍ଖଳା ଓ ସାମ୍ପ୍ରଦାୟିକତା ଦୂରେଇ ଯାଇ ସାମ୍ୟ ଓ ମମତା ପ୍ରତିପାଦନ କରିବା ପର୍ବପର୍ବାଣୀର ଲକ୍ଷ୍ୟ ହେବା ଉଚିତ। ତ ପିଲାମାନେ, ଏହା ଥିଲା ପ୍ରବନ୍ଧ ଓଡ଼ିଶାର ପର୍ବପର୍ବାଣୀ। ଏହାକୁ ଯେଉଁମାନେ ଟିକେ ଛୋଟ କରି ମଧ୍ୟ ଲେଖିବାକୁ ଚାହିଁବ, ଲେଖିପାରିବ ଏବଂ ଯିଏ ଆଉ ଟିକେ ବଡ଼ କରି ମଧ୍ୟ ଲେଖିବା ପାଇଁ ଚାହିଁଲେ ସବୁ ପର୍ବପର୍ବାଣୀକୁ ଟିକେ ବଢ଼େଇକିରି ସବୁ ପର୍ବପର୍ବାଣୀ ବିଷୟରେ ଆମେ ଯଦି କେଉଁ ପର୍ବ କିପରି ଭାବେ ପାଳନ କରାଯାଏ ତାକୁ ଯଦି ଲେଖିବା, ତାହେଲେ ପ୍ରବନ୍ଧଟି ଆହୁରି ବଡ଼ ହୋଇପାରିବ। ତ ଆଜି ପାଇଁ ଏତିକି। ଆମେ ପୁଣି ଆଉ ଗୋଟେ କ୍ଲାସ୍ରେ ଦେଖାହେବା।